ଦେଖ, ପଛକୁ ଦେଖ, ତିରଙ୍ଗା କେତେ ସୁନ୍ଦର ଉଡୁଛି। ଜୟ ଭାରତ ମାତା କି ଜୟ, ଜୟ ଜଗନ୍ନାଥ। ପୁରୀ ଆସି ସାରିଲିଣି, ଏବେ ଆଉ 4.6 କିଲୋମିଟର। ମୁଁ କେମିତି ପୁରୀ ଆସିଲି? ସାଇକେଲରେ। ସାଇକେଲରେ କେମିତି ପୁରୀ ଆସିଲି ତମକୁ ଦେଖିବା ପାଇଁ ହେଲେ ଟିକେ ରିଭର୍ସକୁ ଯିବାକୁ କହୁଛି। ବିକି ଆଇକି, ବିକି ଚାଲ ଯିବା, ଆମେ ସାଇକେଲରେ ଯାଇଥାନ୍ତେ, 2 ଜଣ କ'ଣ ଅସୁବିଧା ହେଇଥାନ୍ତା? ଏଇଠୁ ଆଉ ପୁରୀ ରହିଲା 142 କିଲୋମିଟର। ଏବେ ଆସି ଚଣ୍ଡିଖୋଲରେ ପହଞ୍ଚିଗଲିଣି। ଏଇଠୁ ଆଉ ଭୁବନେଶ୍ୱର ରହିଲା 62 କିଲୋମିଟର। ଏଇଟା ହେଉଛି ଚଣ୍ଡିଖୋଲ ମାର୍କେଟ। ବର୍ଷା ହେଉଛି। ମୁଁ ରେନିକୋଟ୍ ଆଣିଥିଲି, ରେନିକୋଟ୍ ପିନ୍ଧିଦେଇଛି, କିଛି ଅସୁବିଧା ନାହିଁ। ଏଇଠୁ ଆହୁରି ଭୁବନେଶ୍ୱର ରହିଲା 27 କିଲୋମିଟର। ସାଇକେଲ ସ୍ପିଡ଼ ଏବେ ବେଶୀ ନୁହେଁ, 12ରୁ 15। ବର୍ଷା ହେଉଛି, ଦେଖିଲ ଛତା କେମିତି ଉଡ଼େଇ ଦେଉଛି। ହଉ, ଠିକ୍ ଅଛି। ବର୍ଷା ଜମା କମିନି। ଏଇଠୁ ଆଉ ଭୁବନେଶ୍ୱର ରହିଲା 35 କିଲୋମିଟର। ଖାଇ ଦେଇକି ଜର୍ଣ୍ଣି ଫେର୍ ଷ୍ଟାର୍ଟ କରିବା। ବର୍ଷା ଏତେ ଜୋରରେ ହେଉଛି, ଟିକେ ଏବେ କମୁନି। ସେମାନେ ଯାଇ ପହଞ୍ଚି ସାରିବେଣି। ହଉ, ଆମେ ଧୀରେ ଧୀରେ ଯିବା। ବର୍ଷା ଟୋଟାଲ କମୁନି। ଭୋକ ଭାଇ ବହୁତ ଜୋରରେ ଲାଗୁଛି। ରୁଟି ଖାଇସାରିଲେଣି, ଭାତ ଦୁଇଟା ଖାଇଦେଇ ଯିବା। ଓକେ, ଆଉ କ'ଣ? ଯାହାର ଡୋରି ଯେମିତି ଲାଗିବ ସେ ସେମିତି ଯିବ, ସେଥିରେ କିଛି ନାହିଁ। ଏବେ ଠିକ୍ ଅଛି, କିପ୍ ୱାଚିଂ। ଇଏ ହେଉଛି ପିପିଲି ଟୋଲ୍ ଗେଟ୍। ଏବେ ହେଇଯାଇଛି 4:21। 4:21ରେ ମୁଁ ଆସି ପହଞ୍ଚିଗଲି ପିପିଲି ଟୋଲ୍ ଗେଟ୍ରେ। ବହୁତ ସ୍ଲୋରେ ଆସିବାକୁ ପଡ଼ୁଛି, କାରଣ ବର୍ଷା ହେଉଛି। ରାସ୍ତା ଠିକ୍ ଅଛି, କିନ୍ତୁ ବହୁତ ସ୍ଲୋରେ ଆସିବାକୁ ପଡ଼ୁଛି। ଦେଖ, ଗାଡ଼ି ବି ବହୁତ ସ୍ଲୋରେ ଯାଉଛି ଏଇଠି। ବର୍ଷା କଣ୍ଟିନ୍ୟୁ, ଆଜି ରାତି ସାରା ହିଁ ବର୍ଷା ହିଁ ବର୍ଷା, ଟିକେ ବି ଥମିବାର ନାହିଁ, ଟିକେ ବି ଥମିନି। କିଛି ଥଣ୍ଡା ହେଇନି, ମୋତେ ଲାଗୁଛି ଥଣ୍ଡା ହେଇଯିବ, ଥଣ୍ଡା ଏଇଠୁ ଦେଖାଗଲେଣି ମହାପ୍ରଭୁଙ୍କ ମନ୍ଦିର। ଏଇଠୁ ଘଣ୍ଟ ହୁଳହୁଳି ଶବ୍ଦ ପୁରା ଶୁଭୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଃ, ବଢ଼ିଆ ଲାଗୁଛି ଏଇଠି। ଏଇଠୁ ଆଉ ଛାଡ଼ୁନାହାନ୍ତି।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ। ଭାଇ, ସେ ଯେଉଁମାନେ ଆସିପାରୁନାହାନ୍ତି ତାଙ୍କୁ ଟିକେ କ'ଣ କହିଦେଲ।
Bad luck.
Bad luck.
ଗାଧେଇବୁନି କିରେ? ତିନି ରଥ ଏବେ ଠିଆ ହେଇଛି। ଟାଇମ୍ ହେଇଗଲାଣି 2:20, ଏପର୍ଯ୍ୟନ୍ତ ରଥ ଗଡ଼ିନି। ଭିଡ଼ ହଉଛି ପୁରା ଅସମ୍ଭାଳ ଭିଡ଼। ଆହୁରି ଲେଟ୍ ହବ ରଥ ଗଡ଼ିବା। ଏଇଠି ଦେଖ, ଜଗମୋହନଙ୍କୁ ଦର୍ଶନ କରିଦିଅ, କେତେ ସୁନ୍ଦର ଦେଖାଯାଉଛି, ଦେଖିଲ। ଏବେ ରଜାଙ୍କ ଛେରା ପହଁରା ହଉଛି। ଦେଖ, ମହାରାଜ କେମିତି ରଥକୁ ଛେରା ପହଁରା କରୁଛନ୍ତି। ଏ ଦୃଶ୍ୟ ବହୁତ ସୁନ୍ଦର। ରଜାଙ୍କ ସାଙ୍ଗରେ ଅଛନ୍ତି ମହାପ୍ରଭୁଙ୍କ ସେବାୟତ। ସେଇଠି ଦେଖୁଛ ନା କେତେ ଭିଡ଼? ମୁଁ ବାସ୍ ରଥଟାରୁ ଏତିକି ଡିଷ୍ଟାନ୍ସରେ ଅଛି। ଏଇଠୁ ଏଠିକି ଯିବା ପାଇଁ ହେଲେ 7 କିଲୋମିଟର ବୁଲିକି ଯିବାକୁ ପଡ଼ିବ।
କାଉଣ୍ଟର କର। ଯେଉଁ ପୋଲିସ ଭାଇମାନଙ୍କୁ ଦେଖାଯିବ, ସେମାନେ ମନ୍ଦିରର ରଥ
ହେଉଛି ମା ସୁଭଦ୍ରାଙ୍କ ରଥ।
ବିନା ଡ୍ୟୁଟିରେ ବଳଭଦ୍ର ରଥରେ
ଏବେ ମା ସୁଭଦ୍ରା ରଥକୁ ଛେରା ପହଁରା କରୁଛନ୍ତି ଗଜପତି ମହାରାଜ
ଅର୍ଡର ପୁରା ଷ୍ଟ୍ରିକ୍ଟ ଅର୍ଡର।
ଦିବ୍ୟ ସିଂ ଦେବ।
ଇନର ଗଡ଼ର ଭିତରେ କୌଣସି
ଭାଇ, ପ୍ରବଳ ଭିଡ଼ ଏ ବର୍ଷ, ଅସମ୍ଭବ ଭିଡ଼। ଆଜି ଏତେ ଜାମ୍, ତା ଭିତରେ ଭିଡ଼ ଦେଖିକି ନିଜେ କେମିତି ଆସିବୁ ସେଟା ହେଉଛି ଫାଷ୍ଟ ପ୍ରାୟୋରିଟି। କ୍ୟାମେରା ରେକର୍ଡ଼ିଂ ସେ ବହୁତ ସ୍ୱପ୍ନର କଥା। ଠିକ୍ ଅଛି, ତଥାପି ଆମେ ଆମ ଜର୍ଣ୍ଣି ପୁରା କଲେ। Thank you for supporting me, for loving me. Love you all. ଭଗବାନ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆପଣଙ୍କୁ ଆରୋଗ୍ୟ କରନ୍ତୁ, ଆପଣଙ୍କୁ ସକ୍ସେସ୍ ଦିଅନ୍ତୁ। Thank you. ଜୟ ଜଗନ୍ନାଥ।